Hello everyone, welcome back to my channel. ମୁଁ ସାଇନିକ୍ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜି ହୋଲି, ତ ସମସ୍ତଙ୍କୁ ମୋ ତରଫରୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। କେମିତି ଅଛନ୍ତି ଆପଣମାନେ? ଫାଷ୍ଟ କୁହନ୍ତୁ ଆପଣମାନେ ଆଜି କେମିତି ଅଛନ୍ତି ଆଣ୍ଡ ହୋଲିକୁ ଆଜି ସ୍ପେଶିଆଲି କେମିତି ସେଲିବ୍ରେଟ୍ କଲେ? ମୋତେ ନିଶ୍ଚିନ୍ତ ଆପଣ ଜଣାଇବେ କି ହୋଲିକୁ ଆପଣମାନେ କେମିତି ମନେଇଲେ। ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଣ୍ଡ ସେଫଲି ହୋଲି ଖେଳନ୍ତୁ, ହୋଲିକୁ ବହୁତ ଏନ୍ଜୟ କରନ୍ତୁ, କାହିଁକିନା ଏଇଟା ଆମର ଗୋଟେ ପର୍ବ, ଆମର କଲଚର୍, ତ ନିଶ୍ଚିନ୍ତ ଆକୁ ସମ୍ମାନ ଦିଅନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ମୁଁ ପୂଜାରୁ ହିଁ ମୋର ବ୍ଲଗିଂ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ମୁଁ ଏଇଠି ଫାଷ୍ଟ ପୂଜା କରୁଛି। ମୋ କଳା କାହ୍ନୁକୁ ମୁଁ ଏବେ ରଙ୍ଗ ବୋଳୁଛି ତା କଳା ମୁହଁରେ। ତ ଆପଣ ଦେଖନ୍ତୁ। ବେଶୀ କିଛି ମୋ ବ୍ଲଗ୍ରେ ଆପଣଙ୍କୁ ଏନ୍ଜୟ ଦେଖିବାକୁ ମିଳିବନି, ଯାହା ବି କିଛି ଆପଣଙ୍କ ପାଇଁ। ବାସ୍ ଏବେ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ତ ଆଉ ବେଶୀ କିଛି ମୁଁ ସୁଟ୍ କରିପାରିନି, ଯେତିକି ସୁଟ୍ କରିଛି ଆପଣମାନଙ୍କ ସହିତ ସେୟାର କରିଛି। କିଛି ଫଟୋ, ଯେଉଁ ଫଟୋ କି ମୋତେ ଟିକେ ଭଲ ଲାଗିଛି, ସେ ଫଟୋ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ I Hope କି ଏଇ ଫଟୋ ସବୁ ବି ଆପଣମାନଙ୍କୁ ଭଲ ଲାଗିବ। ତ ଭଲ ଲାଗିଲା କି ନାହିଁ, ତ ପ୍ଲିଜ୍ ସେଇଟା ତ ଆପଣ କମେଣ୍ଟସରେ ଜଣାଇବେ, ଜଣାନ୍ତି।
ତ ଚାଲନ୍ତୁ, ଏବେ ହୋଲି ଖେଳ ସରିଗଲା, ଏବେ ଚାଲନ୍ତୁ ଆମର ରେସିପି ଷ୍ଟାର୍ଟ କରିବା, ଖାଇବା ଆରମ୍ଭ କରିବା, ଲଞ୍ଚ ପ୍ରିପାରେସନ୍ କରିବା। ତ ଆଜି ମୁଁ ଆପଣମାନଙ୍କ ଡିମାଣ୍ଡରେ ମୁଁ ଏଇ ଲଞ୍ଚଟି ଆଜି ବନାଉଛି। ବହୁତ ଜଣଙ୍କ ଡିମାଣ୍ଡ, ଏମିତିକି ମୋର ଆସାମ, ଆଗ୍ରା ବହୁତ ସାରା ସବସ୍କ୍ରାଇବର୍ ଅଛନ୍ତି, ଯେଉଁମାନେ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ମୁଁ ଓଡ଼ିଆ ହେଲେ ମଧ୍ୟ ଜାଣିକି, ମୁଁ ଓଡ଼ିଆ ଭାଷାରେ ବ୍ଲଗିଂ କରୁଛି ମଧ୍ୟ ଜାଣିକି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ତ ସ୍ପେଶିଆଲି ମୁଁ ଆଜି ଏଇ ଯେଉଁ ଲଞ୍ଚ ପ୍ରିପେୟାର କରୁଛି ସେଇମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କରୁଛି, ବଟ୍ ସ୍ପେଶିଆଲି ମୁଁ ସେଇମାନଙ୍କ ପାଇଁ କରୁଛି ଯେଉଁମାନେ ନନ୍ ଓଡ଼ିଆ ହେଇକି ମଧ୍ୟ ଓଡ଼ିଆକୁ ଏତେ ସମ୍ମାନ ଦେଉଛନ୍ତି, ଓଡ଼ିଶାକୁ ଏତେ ଭଲ ପାଉଛନ୍ତି, ଓଡ଼ିଆ କଲଚର୍ ବିଷୟରେ ଏତେ ଜାଣିବା ପାଇଁ ଚାହୁଁଛନ୍ତି। ତ ସ୍ପେଶିଆଲି ମୁଁ ଆଗେ ପ୍ରଥମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ତାପରେ ମୁଁ ମୋର ରେସିପି ଷ୍ଟାର୍ଟ କରିବି, ଯେଉଁ ମୁଁ ଡାଲମା, ଅରୁଆ ଅନ୍ନ ଆଉ ଓଉ ଖଟା ଆଜି ବନେଇବି ରେସିପି, ଯେଉଁଟାକି ସେମାନଙ୍କର ବହୁତ ଡିମାଣ୍ଡ ଥିଲା କି ଦି ଡାଲମା ରେସିପି ସେୟାର କର। ତ ଡାଲମାରେ ମୁଁ ଯେଉଁ ପରିବା ସବୁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଲି, ତ ପରିବା ମୁଁ ଆଉଥରେ କହିଦେଉଛି: ଆଳୁ, ସାରୁ, ବାଇଗଣ, କଦଳୀ, କଖାରୁ, ଅମୃତଭଣ୍ଡା, ଓଉ। ଏତିକି ପରିବାକୁ ମୁଁ ବଡ଼ ବଡ଼ ଖଣ୍ଡ କରିକି କାଟି ଦେଇଛି। ତାକୁ ଭଲସେ ଧୋଇକି ତାକୁ ମୁଁ ଏବେ ପ୍ରେସରରେ ଦେଉଛି। ତା ଦେହରେ ମୁଁ ହରଡ଼ ଡାଲିକୁ ମଧ୍ୟ ଧୋଇକି, ହରଡ଼ ଡାଲିର କ୍ୱାଣ୍ଟିଟି ଟିକେ ମୁଁ ଅଧିକ ନେଇଛି, ଆପଣ ଆପଣଙ୍କ ହିସାବରେ ନେଇପାରିବେ। ତା ଦେହରେ ମୁଁ ଟିକେ ଅଦାକୁ ଛେଚିକି, ଅଦା ଛେଚା, ଟମାଟୋ ପକାଇବି, ଲୁଣ ହଳଦୀ ଦେଇକି ମୁଁ ତାକୁ ଗୋଟେ ହୁଇସିଲ୍ ଆଣିବା ପାଇଁ ଛାଡ଼ିଦେବି ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଡାଲମା ତ ଏବେ ମୁଁ ସିଝିବା ପାଇଁ ବସେଇଦେଲି। ତ ଏବେ ଚାଲନ୍ତୁ ଓଉ ଖଟାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଆଗେ ମୁଁ ଭାତ ବସେଇ ଦିଏ, ତାପରେ ମୁଁ ଓଉ ଖଟାର ପ୍ରିପେୟାର କରିବି। ତ ଓଉ ମୋତେ କାଟି ଆସେନି, ଯେଉଁ ମୁଁ ସେଇଟା ମାର୍କେଟରୁ ସେମିତି କାଟିକି ଆଣେ, ବାକି ଘରେ ଛୋଟ ଛୋଟ ପିସ୍ କରିକି ମୁଁ କାଟେ। ତ ଓଉକୁ ମୁଁ ଯେଉଁ ଛୁରୀରେ କାଟି ପାରେନି, ବହୁତ ହାତ ଖସିଯାଏ, ବହୁତ ଥର ମୋ ହାତ ବି ଏମିତି କଟିଯାଇଛି। ତ ସେଥିପାଇଁ ମୋତେ ପନିକିରେ ଠିକ୍ ଲାଗେ। ଦେଖନ୍ତୁ, ଏମିତି ମୁଁ କାଟିକି ତାକୁ ଧୋଇକି ରଖିଛି। ତ ଓଉକୁ ମଧ୍ୟ ପ୍ରେସରରେ ଟିକେ ପାଣି, ଅଳ୍ପ ପାଣି ଦେଇକି ଓଉକୁ ଆପଣ ଛୋଟ ଛୋଟ ପିସ୍ କରି କାଟିକି ଭଲସେ ଧୋଇକି ତା ଦେହରେ ଲୁଣ ହଳଦୀ ଦେଇକି ଆପଣ ହୁଇସିଲ୍ ଲଗାଇଦେବେ। 3-4ଟା ହୁଇସିଲ୍ ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେବେ। ତ ଏବେ ଗ୍ୟାସ୍ରେ ସବୁ ଚଢ଼େଇ ଦେଇଛି। ଚଢ଼େଇକି ଯାଇକି ଆମେ ଏଇଠି କଥାବାର୍ତ୍ତା ହେଉଛୁ। ମୋର ଗୋଟେ ଭାଇ ଆସିଛି, ତ ସିଏ, ମୁଁ, ବଳରାମ, ଆମେ ସବୁ ଏମିତି କଥାବାର୍ତ୍ତା ଚାଲିଛି। ତା ଦେହରେ ବି ଆପଣଙ୍କ ସହିତ ବି ମୋର ଟିକେ କଥାବାର୍ତ୍ତା ଚାଲିଛି। ତ ଏବେ ରୋଷେଇ ଆଡ଼କୁ ଯିବା। ତ ଏବେ ଓଉ ସିଝିଗଲାଣି, ତାକୁ ମୁଁ ଗୋଟେ ଜାଗାକୁ କାଢ଼ିକି ତାକୁ ଛେଚିକି ରଖିଦେଇଛି, ଛେଚି ଦେଇଛି ଟିକେ। ତ ଏବେ ଡାଲମାକୁ ଆମେ ଛୁଙ୍କ ଦେବା। ତ ଡାଲମାରେ ମୁଁ ଫାଷ୍ଟ କଢ଼େଇ ଗରମ କଲି, ତା ଦେହରେ ଦେଶୀ ଘିଅ 2ରୁ 3 ଚାମଚ ଦେଶୀ ଘିଅ ଦେଇଛି। ତ ତା ଦେହରେ ମୁଁ ଏବେ ଟିକେ ହେଙ୍ଗୁ ପକାଇବି। ହେଙ୍ଗୁରେ ଡାଲମାର ସ୍ୱାଦ ବହୁତ ନିଆରା, ବହୁତ ଟେଷ୍ଟି। ତ ହେଙ୍ଗୁ ଟିକେ ପକାଇବି। ତ ହେଙ୍ଗୁ ପକାଇ ସାରିଲା ପରେ ମୁଁ ଟିକେ 4ରୁ 5ଟା ଶୁଖିଲା ଲଙ୍କା ପକାଇଛି। ଆପଣ ଚାହିଁଲେ ଡାଲମା ସିଝିଲା ବେଳେ ବି ତେଜପତ୍ର ଦେଇପାରିବେ।
ତଡ଼କା ଛୁଙ୍କ ଲଗାଇଲା ବେଳେ ମଧ୍ୟ ବି ଦେଇପାରିବେ। ମୁଁ ତେଜପତ୍ର ଏଇଥିପାଇଁ ଦେଇନି, କାହିଁକିନା ମୋର ଡାଲମା ମସଲାରେ ମୁଁ ତେଜପତ୍ର ପକାଇଛି, ସେଥିପାଇଁ ମୁଁ ତେଜପତ୍ର ଆ ଦେହରେ ପକାଉନି। ତ ଡାଲମାର ମେନ୍ ଖାସିୟତ ହେଲା କି ଛୁଙ୍କ। ତ ଛୁଙ୍କ ଯେତେ ସୁନ୍ଦର ହେବ, ଡାଲମାର ଟେଷ୍ଟ ବିଲକୁଲ ନିଆରା, ପୁରା ପୁରୀର ବାଡ଼ିଆ ଡାଲମା ଟାଇପ୍ର ଆପଣଙ୍କୁ ଟେଷ୍ଟ ଲାଗିବ। ତ ତା ଦେହରେ ମୁଁ ଜିରା ପକାଉଛି। ଟିକେ ଜିରା ଚଟକି ଆସିଲା ପରେ ତାପରେ ମୁଁ ଯେଉଁ ଟମାଟୋ ପକାଇଥିଲି, ସେ ଟମାଟୋକୁ ଛୁଙ୍କରେ ଦେଇଦେବି, କାହିଁକିନା ନହେଲେ ବେଶୀ ଛୁଙ୍କରେ ଜିରା ସବୁ ପୋଡ଼ିଯିବ। ତ ଟିକେ ଟମାଟୋ ଦେଇଦେଲେ ସେଇଟା ଠିକ୍ ଲେବୁଲରେ ରହିବ। ଯଦି ଆପଣ ଟାଇମ୍ ଟୁ ଟାଇମ୍ ଠିକ୍ ଭାବରେ ଡାଲମାର ଛୁଙ୍କଟା ଠିକ୍ ଦେବେ, ତ ଡାଲମା ବହୁତ ସୁନ୍ଦର ଟେଷ୍ଟ ଲାଗିବ। ତା ଦେହରେ ମୁଁ ଟିକେ ମେଥି ପତ୍ର ପକାଇଛି। ଏଇଟା ମୋତେ ଭଲ ଲାଗେ ବୋଲି ମୁଁ ପର୍ସନାଲି ମେଥି ପତ୍ର ପକାଉଛି। ଆପଣ ଚାହିଁଲେ ପକାଇ ପାରିବେ, ନ ବି ପକାଇ ପାରିବେ, କିନ୍ତୁ ବହୁତ ଟେଷ୍ଟ ହୁଏ। ତ ଏବେ ଡାଲମାକୁ ପକାଇଦେବା। ସିଝି ଯାଇଥିବା ଯେଉଁ ପରିବା ଥିଲା, ଡାଲମା ଯେଉଁ ଡାଲି ପରିବା, ତାକୁ ସବୁ ଏବେ ମୁଁ ପକାଇଦେବି। ଆଉ ଗୋଟେ କଥା ମୁଁ ଏଇଠି ମେନସନ୍ କରିବାକୁ ଚାହୁଁଛି। ଦେଖନ୍ତୁ, ମୁଁ ନଡ଼ିଆ ଏଇଠି ପରେ ପକାଉଛି। ଆପଣ ଚାହିଁଲେ ସିଝେଇଲା ଟାଇମ୍ରେ ପକାଇ ପାରିବେ, ସିଝି ସାରିଲା ପରେ ବି ପ୍ରେସରରେ ଦେଇକି ଗୋଳେଇ ପାରିବେ। ବଟ୍ ମୁଁ ତଡ଼କା ଲଗାଇଲା ପରେ, ଛୁଙ୍କ ଦେଇ ସାରିଲା ପରେ ନଡ଼ିଆ ପକାଉଛି। ଏଇଟା ମୋତେ ଆମକୁ ଭଲ ଲାଗେ। ତ ଯେଉଁ ସମସ୍ତଙ୍କର ଟିକେ ଡିଫରେଣ୍ଟ ଟେଷ୍ଟ ଥାଏ, ଡିଫରେଣ୍ଟ ଚଏସ୍ ଥାଏ, ତ ଆମେ ଆମ ହିସାବରେ ଚଏସ୍ ଦେଉଛୁ। ତାପରେ ଆଉ ଗୋଟେ ଜିନିଷ ବି ମୁଁ ଏଇଠି ମେନସନ୍ କରୁଛି କି ଗୁଡ଼ ମୁଁ ଆଧରେ ଲାଷ୍ଟରେ ପକାଉଛି। ଆପଣ ଚାହିଁଲେ ସିଝିଲା ଟାଇମ୍ରେ ମଧ୍ୟ ଗୁଡ଼ ଟିକେ ପକାଇ ପାରିବେ। ଗୁଡ଼ରେ ବହୁତ ବଢ଼ିଆ ବାସ୍ନା ଆସେ, ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ମେଞ୍ଚେ ପକାଇବେନି, ଅଳ୍ପ ଟିକେ। ଯଦି ଆପଣ, ମୁଁ ଯେତିକି କ୍ୱାଣ୍ଟିଟିର ପକାଇଛି, ମୁଁ ଆଧରେ ହାଫ୍ ସ୍ପୁନ୍ ଗୁଡ଼ ନେଇଛି, ତ ଗୁଡ଼ ପକାଇଛି। ତ ମୁଁ ଏବେ ଗୁଡ଼ ପକାଇ ଦେଇଛି। ତାପରେ ମୁଁ ଏବେ ଧଣିଆ ପତ୍ର ପକାଇଦେବି। ଧଣିଆ ପତ୍ର ପକାଇ ସାରିଲା ପରେ ମୁଁ ଆ ଦେହରେ ଡାଲମା ମସଲା ପକାଇଦେବି। ତ ଡାଲମା ମସଲା ଯଦି ଆପଣ ଜାଣିବା ପାଇଁ ଚାହାନ୍ତି, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଆପଣଙ୍କୁ ଡାଲମା ମସଲାର କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଅଛି, ମୁଁ ସବୁ ଆପଣଙ୍କୁ ଜଣାଇଦେବି। ନହେଲେ ଆପଣ ପ୍ଲେନ୍ ଜିରା ଲଙ୍କା ଗୁଣ୍ଡ ବି ଦେଇପାରିବେ, ସେଥିରେ ମଧ୍ୟ ବହୁତ ଟେଷ୍ଟ ଲାଗେ। ବଟ୍ ଡାଲମା ମସଲାର ଗୋଟେ ଖାସିୟତ ହେଲା, ଯେଉଁଟାକି ଆମକୁ ଲାଗେ କି ମନ୍ଦିରର ସ୍ମେଲ୍ ଆସେ, ମନ୍ଦିରର ଡାଲମାର ଯେଉଁ ଟେଷ୍ଟ ଲାଗେ, ସେଇ ଟେଷ୍ଟ ହିଁ ଲାଗିବ ଆପଣଙ୍କୁ। ତ ଆପଣଙ୍କୁ ଯଦି ଦରକାର, ତ ମୁଁ ତା'ର ଗୋଟେ ରେସିପି ଦେଇଦେବି, କେଉଁ ଇଏରେ ତା'ର ମୁଁ ଜଣେଇଦେବି ଡିଟେଲ୍ସ। ତ ଏବେ ଡାଲମା ମୋର ବନିକି ବିଲକୁଲ ରେଡ଼ି। ତ ଏବେ ମୁଁ ଓଉ ଖଟାର ଛୁଙ୍କ ଦେବି। ବିଲକୁଲ ଦେଶୀ ଖାନା, ଅରୁଆ ଅନ୍ନ, ଡାଲମା, ଓଉ ଖଟା, ଓଫ। ତ ଏବେ ଘିଅ ଦେଇଛି, ଘିଅରେ ଟିକେ ହେଙ୍ଗୁ ପକେଇଲି। ତ ହେଙ୍ଗୁ ଟିକେ ଚଟକି ଆସିଲା ପରେ ମୁଁ ଶୁଖିଲା ଲଙ୍କା ଦେଇଦେଲି। ତ ଶୁଖିଲା ଲଙ୍କା ପକାଇ ସାରିଲା ପରେ ତା ଦେହରେ ମୁଁ ଟିକେ ଜିରା ପକାଇକି ତାକୁ ଟିକେ ଚଟକିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଜିରା ଲଙ୍କା ଏବେ ଭଲସେ ଫୁଟି ଆସିଲାଣି। ତ ତା ଦେହରେ ମୁଁ ଯେଉଁ ଭୃସଙ୍ଗ ପତ୍ର ଆଣିଥିଲି, ଭୃସଙ୍ଗ ପତ୍ରରେ ତ ଖଟାର ଟେଷ୍ଟ ବିଲକୁଲ ଦୁଇଗୁଣ ହେଇଯାଏ, ତ ଭୃସଙ୍ଗ ପତ୍ର ପକାଇଦେଲି। ତ ତା ଦେହରେ ମୁଁ ଏବେ ଗୁଡ଼ ଦେଇଦେବି। ମୋତେ ଯେତିକି ଗୁଡ଼ ଦରକାର, ଯେତିକି ଆମେ ମିଠା ଖାଇବୁ ସେଇ ଅନୁସାରେ, ଆପଣ ଯେତିକି ମିଠା ଖାଇବେ ସେ ଅନୁସାରେ ଗୁଡ଼ କି ଚିନି ଆପଣ ଦେଇପାରିବେ। ଯଦି ଚିନି ଦେଉଛନ୍ତି, ତ ଚିନିଟା ଆପଣ ଓଉ ପକାଇଲା ପରେ ଦେବେ। ଯଦି ଗୁଡ଼ ଦେଉଛନ୍ତି, ଟିକେ ଗୁଡ଼ ଟିକେ ବଡ଼ ଖଣ୍ଡ ଅଛି, ସେଥିପାଇଁ ମୁଁ ଟିକେ ଗୁଡ଼ ଆଗୁଆ ଦେଇଦେଲି। ଗୁଡ଼କୁ ଟିକେ ଜାରି ହେଲା ପରେ ମୁଁ ତାପରେ ଓଉ ଖଟା ଯେଉଁ ଓଉଟା ଯେଉଁ ସିଝିକି ଥିଲା, ତ ସେ ଓଉକୁ ମୁଁ ଦେଇଦେବି। ତା ଦେହରେ ମୁଁ ଟିକେ ଲାଲ ମିର୍ଚ ପାଉଡ଼ର ପକାଇଛି। ଯେଉଁଟା ଆମର ଦେଶୀ ଗୁଡ଼ ଯେଉଁଟା ଆସେ, ସେଇଟା ବହୁତ ଭଲ କଲର୍ ଆସେ। ଏଇ ଗୁଡ଼ଟା ଟିକେ କଲର୍ ହୁଏନି ଏତେ, ଖଟାର କଲର୍ଟା ଏତେ ମାନେ ସେଇଭଳିଆ ହୁଏନି, ରେଡ଼୍ କଲର୍ ଆସେନି। ତ ତାପରେ ମୁଁ ଆଦେହରେ ନଡ଼ିଆ କୋରା ଯେଉଁ ରଖିଥିଲି, ନଡ଼ିଆ କୋରା ପକାଇଦେଲି। ଆପଣ ବି ସୋରିଷ ମସଲା ବି ଦେଇପାରିବେ, ସେଇଟାର ବି ଗୋଟେ ଆଇଟମ୍ ମୁଁ ଆପଣଙ୍କ ସହିତ ସେୟାର କରିବି କେବେ। ତ ନଡ଼ିଆ ପକାଇ ସାରିଲା ପରେ ଆକୁ ମୁଁ ଟିକେ 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ତ ଫୁଟିଗଲା ପରେ ଇଏ ବିଲକୁଲ ବହଳିଆ ଟାଇପ୍ର ହେଇଯାଏ। ବହଳିଆ ପାଇଁ ଆପଣ ଚାହିଁଲେ ବି ତା ପାଇଁ ବି ଗୋଟେ ଅଛି, ମୁଁ ସେଇଟା ବି ଗୋଟେ କେବେ ମୁଁ ଆଉ ଥରେ ବନେଇଲେ ଆପଣଙ୍କ ସହିତ ସେୟାର କରିବି। ତ ତା ଦେହରେ ମୁଁ ସେଇ ଯେଉଁ ଡାଲମା ମସଲା ଥିଲା, ତ ସେଇ ମସଲାକୁ ମୁଁ ଟିକେ ପକାଇ ଦେଇଛି। ତା ଦେହରେ ବହୁତ ଟେଷ୍ଟି ବି ଲାଗେ। ସେଇ ମସଲା ପଡ଼ିଲା ପରେ ତା'ର ଗୋଟେ ଫ୍ଲେଭର୍ ଗୋଟେ ଡିଫରେଣ୍ଟ ଲାଗେ। ତ ଏବେ ବନିଗଲା ଓଉ ଖଟା ମଧ୍ୟ ବନିକି ରେଡ଼ି।
ତ ଏବେ ଦେଖନ୍ତୁ, ମୋର ଅରୁଆ ଅନ୍ନ, ଡାଲମା, ଖଟା, ଲେମ୍ବୁ, ଲଙ୍କା, ଲୁଣ, କାକୁଡ଼ିର ଥାଳି ବିଲକୁଲ ବନିକି ରେଡ଼ି। ବହୁତ ସୁନ୍ଦର ଲାଗେ। ଖାଲି କଦଳୀପତ୍ରର ଅଭାବ, ଏଇଠି କଦଳୀପତ୍ର ନାହିଁ। ନହେଲେ କଦଳୀପତ୍ର ଥିଲେ ନା ବିଲକୁଲ ଜଗନ୍ନାଥ ମନ୍ଦିର ଭଳିଆ ହିଁ ଲାଗିଥାନ୍ତା। ଦେଖନ୍ତୁ। ତ ଏବେ ଆମେ ଚାଲିଲୁ ଭୋଜନ ପାଇଁ, କାହିଁ ଆଉ ରହି ହେଉନି। ୟାକୁ ଦେଖିକି, ଅରୁଆ ଅନ୍ନ, ଡାଲମା, ଖଟାକୁ ଦେଖିକି ସମ୍ଭାଳି ହେଉନି। ତ ଆମେ ଚାଲିଲୁ ଖାଇବା ପାଇଁ। ଆପଣ ବି ଯାଆନ୍ତୁ, ଲଞ୍ଚ କରିବେ। ତ ରହିଲି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।